ଶ୍ରୀ ଶ୍ରୀ ଗୋପୀନାଥ ଦେବ ଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରାମଲେଙ୍କା ପଞ୍ଚାୟତ ନନ୍ଦଳା ଗ୍ରାମର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ନବନିର୍ମିତ ଭବ୍ୟ ପ୍ରସାଦ ଓ ଭାଗବତ ଗାଦି ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବର ସହକାରେ ଗତ 25 ତାରିଖଠାରୁ ଆରମ୍ଭ କରାଯାଇ ଆସନ୍ତା 2 ତାରିଖ ଦିନ ଶେଷ ହେବାକୁ ଯାଉଛି। ଏଥିରେ ଆଖପାଖ ଅଞ୍ଚଳର 21 ମେଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିବା ବେଳେ ଜିଲ୍ଲା ଓ ବାହାର ଜିଲ୍ଲାରୁ 21 ଜଣ ବୈଦିକ ବ୍ରାହ୍ମଣ ଯୋଗ ଦେଇଛନ୍ତି। ପ୍ରତିଦିନ 10,000ରୁ ଅଧିକ ଶ୍ରଦ୍ଧାଳୁ ଯୋଗ ଦେଇ ପ୍ରସାଦ ସେବନ କରୁଛନ୍ତି। ଗତ 26 ତାରିଖ ଠାରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ନାମଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ପ୍ରବଚନ, ଭଜନ ଓ ସାହିତ୍ୟ ଆସର ଆଦି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଏହି ଭବ୍ୟ ପ୍ରସାଦ ପ୍ରତିଷ୍ଠାର ମୁଖ୍ୟ ଆକର୍ଷଣ ପାଖ ଆଖ ଗ୍ରାମର ପଡ଼ୋଶୀ ଜିଲ୍ଲା ଶ୍ରୀଜୀଉମାନଙ୍କ ଉପସ୍ଥିତିରେ ଶ୍ରୀ ଶ୍ରୀ ଗୋପୀନାଥ ଦେବ ନବନିର୍ମିତ ପ୍ରାସାଦରେ ସିଂହାସନ ଆରୋହଣ କରିଥିଲେ। ଏହି ଆଧ୍ୟାତ୍ମିକ ଭକ୍ତିମୟ ପରିବେଶରେ ମାଲୁତ 24 ମୌଜାର ମାର୍ଫତ ସଂଗ୍ରାମ କେଶରୀ ପଟ୍ଟନାୟକ, ବ୍ରଜକୋଟ ଓ 15 ମୌଜାର ମାର୍ଫତ ସାରଡା ପ୍ରସାଦ ରାଉତରାୟ, ନନ୍ଦଳା ଗ୍ରାମର ସମସ୍ତ ମହିଳା ପୁରୁଷ ସମେତ 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ହୁଳୁହୁଳି, ହରିବୋଲ, ମହାମନ୍ତ୍ର ସାଙ୍ଗକୁ ବ୍ରାହ୍ମଣଙ୍କ ମନ୍ତ୍ର ଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇଥିଲା। ସମସ୍ତ କାର୍ଯ୍ୟକୁ ଗ୍ରାମବାସୀ ମା ବରୁଣେଇ କ୍ଲବର ସଭ୍ୟମାନେ ପରିଚାଳନା କରୁଛନ୍ତି।
ମୁଁ ଚିନ୍ମୟ ପଣ୍ଡା, ଭୁବନେଶ୍ୱରରୁ ଆସିଛି। ଅଙ୍କୁର ଫାଉଣ୍ଡେସନର ସେକ୍ରେଟାରୀ ଅଛି। ଆଜିର ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ହେଇଛି, ତା ଭିତରେ କବିତା ଆସର ହେଇଛି, ଦେଖି ଅନେକ କବିଙ୍କର ସମାଗମ ଘଟିଛି ଆଉ ଖୁବ୍ ସୁନ୍ଦର ଭଜନ ସବୁ ଶୁଣିବାକୁ ମିଳୁଛି। ଆତ୍ମା ତୃପ୍ତି ହେଇଯାଉଛି।
ଆଜି ବର୍ତ୍ତମାନ ଆସିକି ଆଧ୍ୟାତ୍ମିକ ପରିବେଶ ଭିତରେ ସାହିତ୍ୟ ଆସର କାର୍ଯ୍ୟକ୍ରମ କରାହେଉଛି। ଆଜି ଆଧ୍ୟାତ୍ମିକ ପରିବେଶ ଭିତରେ ଗୋଟେ ସାହିତ୍ୟ ଆସର କାର୍ଯ୍ୟକ୍ରମ କରାହେଉଛି। ଏ ସମ୍ପର୍କରେ ଯୁବପିଢ଼ିକି ଆପଣ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ି ଯେତେ ଅଧିକାରୁ ଅଧିକା ଏଥିରେ ଯୋଗ ଦେବେ, ତାଙ୍କ ପାଇଁ ବହୁତ ଭଲ। ସେମାନେ ଭବିଷ୍ୟତ ପ୍ରତି ଅଧିକା ପଜିଟିଭ ଆଟିଟ୍ୟୁଡ ରଖିବେ। ଯଦି ଆଧ୍ୟାତ୍ମିକ ବାତାବରଣ ଏଭଳିଆ ସୃଷ୍ଟି ହୁଏ, ତାହେଲେ ଜୀବନ ପ୍ରତି ସେମାନେ ଅଧିକା ଆଶାବାଦୀ ହେଇପାରିବେ।
ମୁଁ ହେଉଛି ଡକ୍ଟର ପ୍ରଫେସର ରାଜେନ୍ଦ୍ର କୁମାର ବେହେରା, ଚକ୍ଷୁ ବିଶେଷଜ୍ଞ, ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ, ପୁରୀ। ମୁଁ ପୁରୀରୁ ଆସିଛି ଏହି ନନ୍ଦଳା ଗ୍ରାମରେ ଗୋପୀନାଥ ମନ୍ଦିରଙ୍କ ପ୍ରତିଷ୍ଠା ଦେଖିବା ପାଇଁ ଆଉ ସାହିତ୍ୟ ଆସରରେ ଯୋଗ ଦେବା ପାଇଁ।
କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ ସାହିତ୍ୟ ଆସର ଯୋଗ ଦେଇ?
ଏହି ପାରଗୁଦ ପରି ଅଞ୍ଚଳରେ ଯେ ତାଙ୍କର କେନ୍ଦ୍ର ସଦୃଶ୍ୟ ଏତେ ବଡ଼ ସୁନ୍ଦର ମନ୍ଦିରଟିଏ ଗଠନ ହେଇପାରିବ ଆଉ ଟୋଟାଲି ପାରକୁଦୁ ସମସ୍ତ ଲୋକ ନିଜର ଭାଇଚାରା ନେଇକି ସମସ୍ତେ ଆଧ୍ୟାତ୍ମିକ ମାର୍ଗରେ ଅନୁପ୍ରାଣିତ ହୋଇ ଏକାଠି ହେଇ ସମସ୍ତେ ଆଜି ଏଇ ପୂଜା ଅର୍ଚ୍ଚନା ଲାଗିଯାଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତେଣୁ ଏଇ ମନ୍ଦିର ପ୍ରତିଷ୍ଠା ଆଉ ଭାଗବତ ଗାଦି ପ୍ରତିଷ୍ଠା ଆଉ ମନ୍ଦିର ସ୍ଥାପନା, ଏସବୁ କାର୍ଯ୍ୟକ୍ରମ ସଂକୀର୍ତ୍ତନ, ହଳହୁଳି, ହରିବୋଲ ଆଉ ଗାନ କୀର୍ତ୍ତନ, ଏହି ମଧ୍ୟରେ ଯେଉଁ ସୁରମ ପରିବେଶ, ସମସ୍ତେ ଆଜି ଅନୁପ୍ରାଣିତ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମ ପରମ୍ପରା, ଆମ ସଂସ୍କୃତି ଆଉ ଆମର ସମସ୍ତ କୌଳିକର ପରିକାଷ୍ଠା ଆମେ ଦେଖାଇବାର ସୁଯୋଗ ମିଳିଛି। ତେଣୁ ଏହି ନୂତନ ବିଗ୍ରହ ପ୍ରତିଷ୍ଠା ପାଇଁ ଯେଉଁ ସବୁ ଆୟୋଜନ କରାଯାଇଛି, ମୁଁ ନିଶ୍ଚିତ ଏହି ଆୟୋଜକ ମଣ୍ଡଳୀ ଆଉ ସମସ୍ତ ଭକ୍ତଗଣ, ସମସ୍ତ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି। ତା ସହ ଏହି ଅବସରରେ ଏକ ସାହିତ୍ୟ ଆସର ନନ୍ଦଳା ଗ୍ରାମରେ ଯେଉଁ ଅନୁଷ୍ଠିତ ହେଇଛି, ସେଇ ଅତି ସୁନ୍ଦର ଆଧ୍ୟାତ୍ମିକ ମାର୍ଗର ସବୁ ଗୀତ ସମସ୍ତେ ଗାୟନ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ଏହି ସେମାନେ ଆମ ପରମ୍ପରାକୁ ରକ୍ଷା କରନ୍ତୁ। ଧନ୍ୟବାଦ ଆଉ ନମସ୍କାର।
କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।